ସ୍ୱଳ୍ପ ସମୟ ଭିତରେ ଆପଣମାନେ ସମସ୍ତେ ଶଙ୍ଖ ଭବନରେ ଆସି ପହଞ୍ଚି ପାରିଛନ୍ତି। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଆପଣ ସମସ୍ତେ କାର୍ଯ୍ୟରତ। ବିଭିନ୍ନ ସମୟରେ ଆପଣମାନଙ୍କର ଉଦ୍ୟମ ଯୋଗୁଁ ଆମେ ବିଭିନ୍ନ ବାଟରେ ଯାହା ତଥ୍ୟ ଅଛି, ସେ ତଥ୍ୟ ସାଧାରଣ ଲୋକ ଦେଖନ୍ତି, ଆମେ ମଧ୍ୟ ସେ ତଥ୍ୟର ସୂଚନା ପାଉ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପ୍ରେସ୍ କନଫରେନ୍ସ, ମୋତେ କ୍ଷମା କରିବେ, ମୁଁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସେ ଭିଡ଼ିଓ କ୍ଲିପ୍ଟିକୁ ଦେଖାଉଛି। ସେ ଆପଣ ଖାଲି ଥରେ ଦେଖନ୍ତୁ ଯେ କ'ଣ କହୁଛନ୍ତି ମାନନୀୟ ମନ୍ତ୍ରୀ। ଆପଣଙ୍କୁ ଖାଲି ଗୋଟିଏ ଜିନିଷ କହି ରଖିବାକୁ ଚାହେଁ, ଗତକାଲି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ଆମର ମାନନୀୟ ପ୍ରମିଳା ମଲ୍ଲିକ ମହୋଦୟା ଏବଂ ତାଙ୍କ ସାଙ୍ଗରେ ଥିଲେ ଆମର ବରିଷ୍ଠ ନେତା ଭୃଗୁ ବକ୍ସିପାତ୍ର ମହୋଦୟ, ଆପଣଙ୍କ ପାଖରେ କିଛି ଟିପ୍ପଣୀ ରଖିଥିଲେ। ଟିପ୍ପଣୀଟି ସ୍ପଷ୍ଟ ଯେ 11ଟି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଅଧାରୁ ଅଧିକ ଚାଷୀଙ୍କ ଠାରୁ ମାନେ ଆପଣଙ୍କୁ ତାଙ୍କୁ ଟୋକନ ମଧ୍ୟ ମିଳିନାହିଁ। ତୃତୀୟ, ମନ୍ତ୍ରୀମାନଙ୍କ ମନ୍ତବ୍ୟରେ ତାଳମେଳ ନାହିଁ। କେଉଁ ମନ୍ତ୍ରୀ କହୁଛନ୍ତି ଯେ ଗୋଟେ ସିଙ୍ଗଲ ଟୋକନରେ ଆପଣଙ୍କୁ 150 କ୍ୱିଣ୍ଟାଲ ଧାନ ଉଠେଇ ହେବ, କିଏ କହୁଛନ୍ତି ଆମେ 100 କ୍ୱିଣ୍ଟାଲ ଧାନ ଉଠେଇ ହେବ, ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଉଠିଯିବ। କିନ୍ତୁ ତା ଭିତରେ 11ଟି ଜିଲ୍ଲା ଅଛି, ଯେଉଁ ଜିଲ୍ଲାରେ ଯେଉଁଟା ଟ୍ରାଡିସନାଲି ଧାନ ବ୍ୟାପକ ଭାବେ ଯେଉଁମାନଙ୍କର ଚାଷ ଅଛି, ସେ ବୌଦ୍ଧ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, କେଉଁଝର କୁହନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା, ଆପଣ କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ସୋନପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଧାନ ଉଠି ପାରିଲା ନାହିଁ। ଆପଣ ଭାବନ୍ତୁ, ଧାନ ତ ଆପଣ ଉଠେଇ ପାରୁନାହାନ୍ତି, କିନ୍ତୁ ସେ ସମୟରେ ଆପଣଙ୍କୁ ଯେଉଁ କ୍ଲିପ୍ ଆମେ ଦେଖେଇଲୁ, ସେ କ୍ଲିପ୍ରେ କ'ଣ କହୁଛନ୍ତି ମାନନୀୟ ମନ୍ତ୍ରୀ ଶ୍ରୀ କୃଷ୍ଣ ପାତ୍ର? କ'ଣ କହିଲେ ସେ ମେସେଜ ନା ଗୋଟେ ମିଛ ତଥ୍ୟ ଦେଇକିରି। ମୁଁ ତ ଆଶ୍ଚର୍ଯ୍ୟ, ଓଡ଼ିଶା ରାଜ୍ୟର ଜଣେ ମନ୍ତ୍ରୀ, ସେ ବିଭାଗରେ ମାଳ ମାଳ ଅଫିସର ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ ତାଙ୍କୁ ଗାଇଡ କରିପାରିବେ, ସିଏ ଏମିତି କ'ଣ ଭାବିକିରି ଗୋଟେ ମିଛ ତଥ୍ୟ ଦେବା ପାଇଁ ବାଧ୍ୟ ହେଲେ? ମୁଁ ତ ଆଗ ତାକୁ ନିନ୍ଦା କରିବି। କାହିଁ ଆପଣ ଓଡ଼ିଶାବାସୀଙ୍କୁ ଏମିତି କ'ଣ ଭାବୁଛନ୍ତି ଯେ ପ୍ରତ୍ୟେକ ଥର ଆପଣ ପାଟି ଫିଟେଇଲା ମାନେ ଆପଣ ମିଛ ତଥ୍ୟ ଦେବେ? ଆପଣ ଜାଣିଛନ୍ତି, ଯୋଉଠି କହୁଛନ୍ତି ଯେ 5 ଲକ୍ଷ ମେଟ୍ରିକ ଟନ୍ ଏଇ ବର୍ଷ ପ୍ରୋକ୍ୟୁର କରାଯାଇଛି 24/12/2025 ଭିତରେ, ଗୋଟେ ମିଛ ଭ୍ରମ ଚେଷ୍ଟା କରୁଛନ୍ତି ସେ ସୃଷ୍ଟି କରିବା ପାଇଁ। କାହିଁ ସେ ତଥ୍ୟ ମାଧ୍ୟମରେ ଜଣେଇବାକୁ ଚାହୁଁଛନ୍ତି ଯେ ଗତ ବର୍ଷ ଯେତିକି ହେଇଥିଲା, ଏ ବର୍ଷ ଆମେ କୁଆଡ଼େ ଡବଲ କରିଦେଲୁ। କିନ୍ତୁ ଦୁଃଖର କଥା, ଯୋଉଠି ମାନନୀୟ ମନ୍ତ୍ରୀ, ମୁଁ ତ ବୁଝିପାରୁନାହିଁ କିନ୍ତୁ କିମ୍ବା ତାଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ମଧ୍ୟ କରୁନାହିଁ। ମୋର କେବଳ ଏତିକି କହିବାର ଅଛି, ଗଣତନ୍ତ୍ରରେ ଆପଣ କେତେ ତଳକୁ ଖସିଲେ ଆପଣ ଗୋଟେ ମିଛ ତଥ୍ୟ ଦେଇ ନିଜ ପିଠିରେ ଥାପୁଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି? ଆପଣ ଭାବନ୍ତୁ ତ, ଯୋଉଠି ଧାନ ବର୍ତ୍ତମାନ ସୁଦ୍ଧା ମାନେ 24/12/25 ଭିତରେ ପ୍ରୋକ୍ୟୁର ହେଇଛି 2,65,906 ମେଟ୍ରିକ ଟନ୍, ମାନନୀୟ ମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲେଇ ସିଏ ବର୍ତ୍ତମାନ କହିଲେଣି ଯେ 5 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁର ହେଇସାରିଲେଣି। ଆଉ ସବୁଠାରୁ ଦୁଃଖ ଯେ ଯୋଉ ଲୋକଙ୍କ ହିସାବ ବି ଦଉଛନ୍ତି ଯେ ଲକ୍ଷେ ଲୋକ କୁଆଡ଼େ ତାଙ୍କୁ, ଲକ୍ଷେ ଚାଷୀ କୃଷକ ଭାଇ ସେ କୁଆଡ଼େ ତାଙ୍କୁ ଦେଇଛନ୍ତି ଧାନ, ବାସ୍ତବରେ ତାଙ୍କରି ଖସଡ଼ା ଯୋଉଟା ସିଏ ଅଫିସିଆଲି ଦେଇଛନ୍ତି ରହିଛି ଯେ 58,260ଟି ଚାଷୀ ସେମାନେ ଆଜି ପର୍ଯ୍ୟନ୍ତ ଦେଇଛନ୍ତି ତାଙ୍କର ଧାନ। ଏବଂ ଧାନ ଯୋଉ ପ୍ରୋକ୍ୟୁର ହଉଛି, ପ୍ରୋକ୍ୟୁରର କ୍ୱାଣ୍ଟିଟି ହେଲା 2,65,905 ମେଟ୍ରିକ ଟନ୍। ମତେ ଆପଣ କୁହନ୍ତୁ ଯେ ଏ ମିଛ କହିବାର କାରଣ କ'ଣ? କାହିଁକି କହୁଛନ୍ତି? ଏଇଟା କହିଲେ ତାଙ୍କର ଲାଭ କ'ଣ? ତାର ଉତ୍ତର ସେ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ମୋର କହିବାର ଅଛି, ଆପଣ କେତେ ଦିନ ଆଉ ଏମିତି ଡିଣ୍ଡିମ ପିଟିବେ? କାହିଁ ଆପଣ ଡିଣ୍ଡିମ ପିଟୁଛନ୍ତି? ସେପଟେ କୃଷକ ଭାଇମାନଙ୍କୁ ହନ୍ତସନ୍ତ କରିକିରି ଥଣ୍ଡା ରାତିରେ ଠିଆ ହେବା ପାଇଁ ବାଧ୍ୟ କରୁଛନ୍ତି। ଏପଟେ ଭାବନ୍ତୁ ତ, ମୁଁ ଜାଣେ ନା ଆପଣ କାହିଁ ତା ଉପରେ ବିଶେଷ ଥ୍ରଷ୍ଟ ଦଉନାହାନ୍ତି। ଏପଟେ ଏ ସରକାର ଗୋଟେ ଭିକ୍ଷା ଥାଳି ଧରିକିରି ଠିଆ ହେଇଛି। ଭିକ୍ଷା ଥାଳି କ'ଣ ନା ଆମ ପାଖରେ ଆଉ ରୋଜଗାର ନାହିଁ, ଆମ ପାଖରେ ଆମ ତହବିଲରେ ପଇସା ନାହିଁ।
ଆମେ ବର୍ତ୍ତମାନ ମେଣ୍ଟାଲି ପ୍ରିପେୟାର୍ଡ ଯେ ଲୋକଙ୍କୁ ଚୁପୁଡ଼ିବା ଆରମ୍ଭ କରିବୁ। ଲୋକଙ୍କୁ ଚୁପୁଡ଼ିବେ କେମିତି ନା ପଲ୍ୟୁସନ ସାର୍ଟିଫିକେଟ। ଆପଣ ଭାବନ୍ତୁ ତ କେତେ ଲୋକ ହନ୍ତସନ୍ତ। ଆପଣ କ'ଣ କହିବେ ନା ପଲ୍ୟୁସନ ସାର୍ଟିଫିକେଟ। ହଠାତ୍ ଦିନେ ସକାଳେ ଉଠିଲେ ଆପଣ ରେଡି ହେଇଗଲେ, ରେଡି ହେଇକିରି କହିଲେ କ'ଣ ନା ପଲ୍ୟୁସନ ସାର୍ଟିଫିକେଟ ଦେଖେଇଲେ ହିଁ ତେଲ ଦିଆଯିବ। ଆପଣ ଇଆଡ଼େ କହିଦଉଛନ୍ତି, ସେପଟେ ଲୋକ ଅଦାଲତର ବ୍ୟବସ୍ଥା ଅଛି ଯେ ଲୋକ ଅଦାଲତ ଜଣେ ଲୋକ ଯାଇପାରିବ। ଆପଣ ସେଠି କ'ଣ କରୁଛନ୍ତି ନା ଆପଣ କହିଲେ ଯେ ଆପଣ ଯୋଉ ଫାଇନ ଅଛି, ଯଦି ଫାଇନ ନ ଦେବେ ତାହେଲେ ଆପଣ ପଲ୍ୟୁସନ ସାର୍ଟିଫିକେଟ ଖଣ୍ଡିକ ଆପଣଙ୍କୁ ଦିଆଯିବ ନାହିଁ। ୟାର ମାନେ କ'ଣ? ଗୋଟେ ପଟେ ଆମେ ଦେଖୁଛୁ ଯେ ଇଣ୍ଡଷ୍ଟ୍ରି ଏଫ୍ଲୁଏଣ୍ଟସ ଯୋଉଗୁଡ଼ା ଅଛି, ଆପଣ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି, ପାୱାର ପ୍ଲାଣ୍ଟ ହଉ, ଥର୍ମାଲ ପ୍ଲାଣ୍ଟ ହଉ, ଚାରିଆଡ଼େ ବର୍ତ୍ତମାନ ଗୋଟେ ବାୟୁରେ ପରିବର୍ତ୍ତନ ହେଉଛି, ବିଭିନ୍ନ ଜାଗାରେ ବାୟୁ କଳୁଷିତ ହେଉଛି, ବାୟୁ ପ୍ରଦୂଷଣ ହେଉଛି। କିନ୍ତୁ ଆମେ ଦେଖୁନେ ତ କେବେ ଦିନେ ଏଇ ଓଡ଼ିଶା ପଲ୍ୟୁସନ ବୋର୍ଡର, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର କୋଉ ଗୋଟେ ଅଫିସର ଯାଇକିରି ତାଙ୍କୁ ତାଗିଦ କରୁଛି ଯେ ତମ ଇଣ୍ଡଷ୍ଟ୍ରି ପଲ୍ୟୁଟେଡ, ଏଇ ଭୁବନେଶ୍ୱର ଉପକଣ୍ଠରେ ଅଛି, ପୁରୀ ଉପକଣ୍ଠରେ ଅଛି, କଟକ ଜଗତପୁରରେ ମାଳ ମାଳ ଅଛି। ଆପଣ ତାଙ୍କୁ ଛୁଇଁବାକୁ ଡରିବେ କାହିଁ? ତାଙ୍କୁ ଛୁଇଁଲେ ଅନ୍ୟ ଥ୍ରେଡରେ ହାତ ବାଜିଯିବ। ଆପଣ କିନ୍ତୁ କ'ଣ କରିବେ? ଆପଣ ଦେଖନ୍ତୁ ତ, ଗୋଟେ ପୁରୁଣା ଧତଡ଼ା ପଲ୍ୟୁସନ ସାର୍ଟିଫିକେଟ ଦଉଥିବା ଗୋଟେ ମାରୁତି ଠିଆ ହେଇଥିବ, ତା ଚାରିପଟେ ହଜାର ହଜାର ଲୋକ ବର୍ତ୍ତମାନ ଠିଆ ହେଇଛନ୍ତି। ଲୋକଙ୍କୁ ଦଣ୍ଡ ଦେବା ପାଇଁ ଏ ସରକାରକୁ ଅଧିକାର ଦେଲା କିଏ? ଆପଣ ଗୋଟେ ନିୟମ ଆଣିଲେ, ନିୟମ ଆଣିବାର 2 ଦିନ ଯାଇନି ତାକୁ ଲାଗୁ କରିବା ପାଇଁ ଚେଷ୍ଟା କଲେ, ତାପରେ ଦୟା କ'ଣ ନା ନା ନା, ଆମେ ଆଉ 7 ଦିନ ବଢେଇ ଦେବୁ, ନୂଆ ବର୍ଷରୁ କରିବୁ। ଏ ଟାଇପର ଲୋକଙ୍କୁ କୋଉଠି ଭୁଆଁ ବୁଲେଇବା, ଲୋକକୁ ତଥ୍ୟ ମାଧ୍ୟମରେ ମିଛ କହିବା, ଏ ସରକାର ବାଧ୍ୟ କାହିଁକି? ଆପଣଙ୍କର ଏ ସରକାର ପାଖରେ ଆଉ କୌଣସି ତଥ୍ୟ ନାହିଁ ଯୋଉଟା ସେ ଲୋକଙ୍କୁ ଦେଇପାରିବ। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଲୋକଙ୍କୁ ଯୋଉ ଚୁପୁଡ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଆଟଲିଷ୍ଟ ତାଙ୍କୁ ଟିକେ ତ ଟାଇମ ଦେବେ ଯେ ନାଇଁ, 6 ମାସ ଆମେ ଦଉଛୁ, ଆପଣ ସାର୍ଟିଫିକେଟ ରଖନ୍ତୁ, ଇ ସାର୍ଟିଫିକେଟ ରଖନ୍ତୁ ଏବଂ ଆପଣ ନେଲେ ତେଲ ଟାଙ୍କିରେ ସେ ତେଲ ଦବ। ଆପଣ ନା ତ ସେ ଜିନିଷ ଚିନ୍ତା କଲେ, ନା କୌଣସି ଜିନିଷ ଭାବିଲେ। ଆପଣ ଭାବିଲେ କେତେ ବ୍ୟତିକ୍ରମ। ଗୋଟେ ପଟେ ବାଟ ଅଛି ଯେ ଲୋକ ଅଦାଲତ ଗଲେ ମୋ ପାଖରେ ଯଦି 2000 ଟଙ୍କାର ଫାଇନର ଗୋଟେ ଚିରକୁଟ ଆସିଛି, ଲୋକ ଅଦାଲତରେ ହୁଏତ ସେ 200 ଟଙ୍କାରେ ଯିବ, 500 ଟଙ୍କାରେ ଛିଣ୍ଡିବ। ଆପଣ କିନ୍ତୁ ଆଇନଠୁ ଉର୍ଦ୍ଧ୍ୱରେ କାହିଁ? ଆପଣ ଶାସନ ଆଜି 24 ବର୍ଷ ପରେ, 9 ବର୍ଷ ମିଶିକିରି ଥିଲେ, ବର୍ତ୍ତମାନ 15 ବର୍ଷ ପରେ ଶାସନକୁ ଆସିଛନ୍ତି, ଏମିତି ଖର୍ଚ୍ଚ କରିଚାଲିଛନ୍ତି, ପଇସା ନାହିଁ, ଭିକ୍ଷା ଥାଳି ଧରିଛନ୍ତି। ଆପଣ ବାଧ୍ୟ କରିବେ ଲୋକଙ୍କୁ ଗନ୍ ପଏଣ୍ଟରେ ଯେ ଆପଣ ଫାଇନ ଦବା ପାଇଁ ବାଧ୍ୟ। ଆପଣ ଭାବନ୍ତୁ ତ କେତେ ତଳ ସ୍ତରକୁ ଯିବେ। ଚାଷୀମାନଙ୍କୁ ସେପଟେ ଆପଣ ହନ୍ତସନ୍ତ କରିବେ, ସାଧାରଣ ଲୋକଙ୍କୁ ଏଠି ଆପଣ ହନ୍ତସନ୍ତ କରିବେ, ଓଡ଼ିଶା ଯାକ ହନ୍ତସନ୍ତ କରି ଆପଣ ଦେଖେଇ ହେବେ ଯେ ଆମେ ହେଉଛୁ ତିସ୍ମାର ଖାନ। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଧର୍ଷଣ, ସେଥିରେ ବି ପୁଣି ଆଇନ ମନ୍ତ୍ରୀ ସିନା ତାନିକିରି ଉତ୍ତର ଦଉଛନ୍ତି କଣ ନା ଆମେ ଦୋଷୀ ଧରେଇ ଦଉଛୁ, କିନ୍ତୁ ବାସ୍ତବରେ ଓଡ଼ିଶା ଆଜି ରେପ୍ କ୍ୟାପିଟାଲ। ଓଡ଼ିଶାରେ କାଲି ସକାଳେ କାହାର କଣ ହବ ତା ପାଇଁ କେହି ଦାୟିତ୍ୱ ନେବା ପାଇଁ ନାହାନ୍ତି। ଅପାରଗ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ମଧ୍ୟ ଛାଡୁନାହାନ୍ତି। ଆପଣ ଭାବିଲେ, ଯଦି ଆଇନ ମନ୍ତ୍ରୀ କହୁଛନ୍ତି ଯେ ସେଇଟା ମୋର ଦାୟିତ୍ୱ ନୁହେଁ, ଯିଏ ଧର୍ଷଣ କରୁଛି ସେ ଅମୁକ ଧରା ପଡୁଛି, ତମୁକ ଧରା ପଡୁଛି, ଆପଣ ଗୋଟେ କଣ୍ଡ୍ୟୁସିଭ ବାତାବରଣ ତିଆରି କରୁଛନ୍ତି କି? ମୋର ଖାଲି ଏତିକି କହିବାର ଅଛି, ଏ ସରକାର ଗୋଟେ କୁହାଳିଆ ସରକାର, ଏ ସରକାର ଗୋଟେ ଏମିତି ସରକାର ଯେ ସମସ୍ତଙ୍କୁ ଠକିବ ବୋଲି ବଦ୍ଧପରିକର। ଚାଷୀଙ୍କୁ ଠକିବ, ଲୋକଙ୍କୁ ଠକିବ। କାହିଁକି ଚାଷୀଙ୍କ ଠାରୁ ଧାନ ଉଠିବ ନାହିଁ? ମିଛ କଥା ଆସିକିରି କହିବେ ଆମ 5 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୁର କରିଛୁ। ଏ ମନ୍ତ୍ରୀଙ୍କୁ ଆମର ଚ୍ୟାଲେଞ୍ଜ ଯେ ଆପଣ ଯଦି 5 ଲକ୍ଷ ମେଟ୍ରିକ ଟନ୍ ଆପଣ ପ୍ରୋକ୍ୟୁର କରିଛନ୍ତି, ଯଦି ତଥ୍ୟ ଦେଖେଇଦେବେ ଆମେ ମାନି ନେବୁ। ସେ ତଥ୍ୟ ଦେଖେଇ ପାରିବେ ନାହିଁ। ବିଭିନ୍ନ ଆଳରେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଲଗେଇ ସେମାନେ ଗୋଟେ କଳୁଷିତ କରିବା ପାଇଁ ଚାହୁଁଛନ୍ତି ବାତାବରଣ। କୋଉଠି ଚାଷୀକୁ ହନ୍ତସନ୍ତ କରୁଛନ୍ତି, କୋଉଠି ମହିଳାମାନଙ୍କୁ ହନ୍ତସନ୍ତ କରୁଛନ୍ତି, କୋଉଠି ସାଧାରଣ ବର୍ଗଙ୍କୁ ପଲ୍ୟୁସନର ସାର୍ଟିଫିକେଟ ପାଇଁ ହନ୍ତସନ୍ତ କରୁଛନ୍ତି। ଗୋଟେ ସମୟ ଆସିଲାଣି ଯୋଉଠି ଲୋକେ ଭାବୁଛନ୍ତି ଏ ସରକାର ଗୋଟେ ଛି ସରକାର, ଏ ସରକାର ନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତାର କାରଣ ଏ ସରକାର କୌଣସି ବାଟରେ ପାରିବାର ପଣିଆ ନାହିଁ, ଯୋଉଥିପାଇଁ ଆଜି ଆମେ ଦେଖୁଛେ ଯେ ବାଧ୍ୟ ହେଇଛନ୍ତି ସେମାନେ ଯେ ମିଛ ତଥ୍ୟ କିଛି ଦେଇ କିଛି ଦିନ ଆଉ ବଞ୍ଚିଯିବେ। ଆଶା କରିବା ଏ ସରକାରର ଏଇ ଯୋଉ ପ୍ରକୃତ ସ୍ୱରୂପ ଧୀରେ ଧୀରେ ଯେମିତି ଲୋକ ଜାଣିଲେଣି ଯେ ଗୋଟେ ଅପାରଗ ସରକାର, ଯାହାଦ୍ୱାରା କିଛି ହେବ ନାହିଁ। ଆଉ ବେଶୀ ଦିନ ନୁହେଁ, କିନ୍ତୁ ସେତିଦିନ ଲୋକ ହନ୍ତସନ୍ତ ହେବେ। କୋଉଠି ପଲ୍ୟୁସନ ସାର୍ଟିଫିକେଟ, କୋଉଠି ଧାନ ପ୍ରୋକ୍ୟୁରମେଣ୍ଟ, କୋଉଠି ମହିଳାମାନଙ୍କର ସୁରକ୍ଷା। ଆଶା କରିବା ଗୋଟେ ଲାଷ୍ଟ ଚାନ୍ସ ହିସାବରେ ଏ ସରକାର କେବଳ କମ୍ପେନସେସନ ଦେଇକିରି ନୁହେଁ, ଆଜି ଗୋଟେ ଛୋଟିଆ 4 ବର୍ଷର କୁନି ପିଲାଟେ ଧର୍ଷିତ ହଉଛି ଚାନ୍ଦବାଲିରେ। କାହିଁକି ହେଲା, କ'ଣ ପାଇଁ ହେଲା, ଗୋଟେ ଇନକ୍ୱାରି କମିଟି ଏପର୍ଯ୍ୟନ୍ତ ବସିନାହିଁ। କିନ୍ତୁ ଆପଣ ଘୋଷଣା କରିଦେଲେ ଯେ ନାଇଁ, ଏତିକି ପଇସା ଦିଆଯିବ। କ'ଣ ଆପଣ ଭାବୁଛନ୍ତି, ଓଡ଼ିଶା ଲୋକଙ୍କୁ ପଇସା ଦେଇକିରି ତାଙ୍କ ମୁଣ୍ଡ କିଣିଦେବୁ? ଏଇ ହେଉଛି ବାସ୍ତବତା। କେତେ ଦିନ ଚାଲିବ? ଆମେ ଏ ସବୁ ଜିନିଷକୁ ନିନ୍ଦା କରୁଛୁ। ଆଶା କରୁଛୁ, ଆପଣଙ୍କୁ ଆହ୍ୱାନ ମଧ୍ୟ ଦଉଛୁ ଯେ ବାସ୍ତବତା ଅଲଗା। ମାନନୀୟ ମନ୍ତ୍ରୀ ଯଦି ତଥ୍ୟ ଦଉଛନ୍ତି, ଯଦି ସତ୍ୟ ତଥ୍ୟ ଦେବାର ସାହସ ଅଛି, ସେଇଟା ଦିଅନ୍ତୁ। ପଲ୍ୟୁସନ ସାର୍ଟିଫିକେଟଟା ଦରକାର, କିଏ ମନା କରୁଛି? କିନ୍ତୁ ସମୟ ଦେଇକରି ଆପଣ ତାକୁ କରନ୍ତୁ। ଏମିତି କ'ଣ ହେଇଛି?